ଅବକାରୀ ବିଭାଗ ଅଧୀକ୍ଷକ ପ୍ରଶାନ୍ତ କରଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବିଭିନ୍ନ ସ୍ଥାନ କୁମ୍ବିବେଡ଼ା, ହାତୀସାଲବେଡ଼ା, ମିରିଗିନାଣ୍ଡି, ବଣକାଟି ଗ୍ରାମର ନାଳ ଝରଣା ନିକଟରୁ ଚଢ଼ାଉ କରି 18,600 କିଲୋଗ୍ରାମ ମହୁଲ ପଚ, 740 ଲିଟର ମହୁଲି ମଦ ସହ ମଦ ରନ୍ଧା ସାମଗ୍ରୀକୁ ନଷ୍ଟ କରିଛି ଅବକାରୀ ବିଭାଗ। ଗାଁଗୁଡ଼ିକରେ ବିପୁଳ ପରିମାଣରେ ମହୁଲ ପଚ, ମହୁଲି ମଦକୁ ନଷ୍ଟ କରିଛି ଅବକାରୀ ବିଭାଗ। ସେହିପରି ଜରାସାହି କାଜୁ ଜଙ୍ଗଲ ଏବଂ ନାଳ ନିକଟରୁ ବିପୁଳ ପରିମାଣରେ ପଚ ଏବଂ ମହୁଲି ମଦକୁ ନଷ୍ଟ କରିଛି ଅବକାରୀ ବିଭାଗ। ଜଙ୍ଗଲ ଏରିଆ ହୋଇଥିବାରୁ ଆସାମୀମାନେ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଏହି ଚଢ଼ାଉ ଆଗାମୀ ଦିନରେ ଜାରି ରହିବ ବୋଲି କରଞ୍ଜିଆ ଅବକାରୀ ଥାନା ଅଧିକାରୀ ରଶ୍ମିରଞ୍ଜନ ନାୟକ ସୂଚନା ଦେଇଛନ୍ତି।
ହଁ। ପୁରା ଫୁଲ୍ ଅଛି।
ଫୁଲ୍ ଫୁଲ୍ ଫୁଲ୍।
ମାଲ ସାଉଣ୍ଡ ଏ ସାଉଣ୍ଡ ଅଲଗା ପରା।
ଖାଲି
କାଇଁ ଖୋଲା ଥିଲା, ସେ ପଥର ଥୋଉଛନ୍ତି ତାଙ୍କ ଉପରେ।
ବାଲି ମେଞ୍ଚେ ଖଣ୍ଡେ ପକେଇ
ସେମିତି ଆମର
ନବ।
ଫ୍ରେଶଟା ପୁରା।
ହଁ।
ଗରମ ଅଛି କଣ?
ହାତରେ ପେଲୁ ନଷ୍ଟ ଗୁଡ଼ କି ଭାବ କର। ବୁଦ୍ଧି ବିବେକ ନାହିଁ, ଗୋଡ଼ରେ ଏମିତି
ଠେଲା ଠେଲା ଠେଲା।
ସେଇଆ କାଢିଦବା ଗୋଟେ, ବୁଝିଲ? କାଢି ଦେଇକିରି କି କାଢି
ପଛାଡ଼େ ପଛାଡ଼େ ପେଲ ଦିଅ। ହଁ। ପାଉଚ ମାରି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।